ଆଜିକି ଏକ ବର୍ଷ ହେଇଗଲା, ହେଲେ କାହିଁକି କେଜାଣି ଭାଇ ମୋର ନାଗାର୍ଜୁନ ଆସିବ ବୋଲି ଗୋଟେ ମିଛ ମିଛିକାରେ ବର୍ଷେଟିଏ ମୁଁ ବ୍ରତ ପାଳନ ରଖିଲି। ହେଲେ କେବେ ହେଲେ ମୋ ଭାଇର ଦେଖା ନାହିଁ କି ତାର ଦର୍ଶନ ବି ନାହିଁ। ହେ ଜଗତର ନାଥ ଜଗନ୍ନାଥ, ତମେ ଯେମିତି ହେଲେ ମଧ୍ୟ ମୋତେ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ଏ ବିପଦରୁ ମୋତେ ମୁକ୍ତି ଦିଅ।
ଭଗବାନ, ଆରେ ମୁଁ କଣ ଦେଖୁଛି? ତା ଭେଷ, ମାଳା, ରୂପ ସତରେ ମୋ ଭଉଣୀ ପଦ୍ମିନୀ ପରିକା। ଆରେ ଏ କଣ? ଏ କଣ ମୋ ଭଉଣୀ ପଦ୍ମିନୀ? ନା ନା, ମୋ ଭଉଣୀ ପଦ୍ମିନୀ ଯଦି ହୋଇଥିବ ତାହେଲେ ମୁଁ ଥରୁଟିଏ ଡାକିଦେଲେ ତା ନାଁ ଧରି ସେ ନିଶ୍ଚୟ ମୋ ପାଖକୁ ଦୌଡ଼ି ଆସିବ। ଏ ମୋ ଭଉଣୀ ନା ନୁହେଁ, ମୁଁ ଥରେ ତାକୁ ଡାକି ଦେଖି। ଆଲୋ ଏ ଭଉଣୀ ପଦ୍ମିନୀ, ଏ ଭଉଣୀ।
ହେ ମହର୍ଷି,
ଆରେ।
ଆପଣ ଜଣେ କିଏ?
ଆରେ।
ଯେମିତି ଡାକୁଛ, ତମ କଥା ଶୁଣିଲା ମାତ୍ରକେ ମୋ ଭାଇ ମୋର ନାଗାର୍ଜୁନ କଥା ମନେ ପଡୁଛି।
ଆରେ ଏ ଭଉଣୀ, ଆରେ ତୁ ଏ କଣ କହୁଛୁ? ଆରେ ମୁଁ ପରା ତୋ ଭାଇ ନାଗାର୍ଜୁନ। ଆରେ ତୁ ତୋ ଭାଇକୁ ଚିହ୍ନି ପାରୁନୁ?
ଆରେ ମୋ ଭାଇ ହଉଛି ଗୋଟେ ରାଜପୁତ୍ର।
ଓ।
ହେଲେ ଆପଣ ତ ଜଣେ ସନ୍ନ୍ୟାସୀ।
ଓ, ତାମାନେ ତୋତେ ଏଇ ସନ୍ନ୍ୟାସୀ ବସ୍ତ୍ର ଦେଖି ସନ୍ଦେହ ହେଉଛି ନା? ଠିକ ଅଛି ଲୋ ଭଉଣୀ, ତାହେଲେ ଦେଖ ଦେଖ ତୋ ଭାଇର ଖଣ୍ଡା ରୂପ।